ସବସ୍କ୍ରାଇବ୍ ବଟନ୍ ପ୍ରେସ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ ଏକ୍ସଲେଣ୍ଟ କୁମାର ଟ୍ୟୁଟୋରିଆଲ ୟୁଟ୍ୟୁବ୍ ଚ୍ୟାନେଲକୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଓଡ଼ିଆର ଲେଟେଷ୍ଟ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ।
ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ କୁମାର ଆପଣଙ୍କୁ ସ୍ୱାଗତ କରୁଛି ଏକ୍ସେଲେଣ୍ଟ କୁମାର ଟ୍ୟୁଟୋରିଆଲ ଫ୍ରେଶ୍ ଜବରଦସ୍ତ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଆଜି ପୁଣି ଥରେ ଆପଣଙ୍କ ପାଇଁ ନେଇ ଆସିଛି ଗୋଟେ କାଳିଆ ଯୋଜନାର ନୂଆ ଖବର। ତ ଆପଣଙ୍କୁ ବହୁତ ସାରା ହେଲ୍ପଫୁଲ୍ ହେବ ଏହି ନ୍ୟୁଜ୍ଟି, ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁମାନେ ନୂଆ ଆପ୍ଲାଏ କରିଥିଲେ, ମାନେ ଲିଷ୍ଟରେ ନାମ ନଥିଲା, ହିତାଧିକାରୀଙ୍କର ନାମ, ଯେଉଁମାନେ ଆପ୍ଲାଏ କରିଥିଲେ, ତ ସେମାନଙ୍କର ନାମ ଅଲରେଡ଼ି ପଳେଇ ଆସିଛି, ମାନେ ସେମାନଙ୍କର ଲିଷ୍ଟରେ ନାଁ ପଳେଇ ଆସିଛି। ତ କିପରି ତାକୁ ଦେଖିବେ, କ'ଣ ରହିଛି ତା'ର କ୍ରାଇଟେରିଆ, ସବୁକିଛି ମୁଁ ଆପଣଙ୍କୁ ଏଇ ଭିଡ଼ିଓ ବତେଇବି। ତ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯେଉଁମାନଙ୍କ ପାଖକୁ ମେସେଜ୍ ଆସିଯାଇଛି ଅଲରେଡ଼ି, ପଇସା ଆସିନାହିଁ, ତ ସେମାନଙ୍କ ବିଷୟରେ ମୁଁ କିଛି କହିବାକୁ ଚାହୁଁଛି। ଆଉ ବହୁତ ସାରା କ୍ୱେଶ୍ଚନ୍ ମୋତେ ପଚରାଯାଇଛି ଯେଉଁ କାଳିଆ ଯୋଜନା ଭିଡ଼ିଓରେ, ତ ସବୁକିଛି ଡିସ୍କସନ୍ କରିବା ଏଇ ଭିଡ଼ିଓରେ। ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଭିଡ଼ିଓଟି ଆପଣଙ୍କୁ ହେଲ୍ପଫୁଲ୍ ହେଉଥାଏ, ତ ନିଶ୍ଚୟ ଭିଡ଼ିଓକୁ ଲାଇକ୍ କରିବା ସହିତ ସାଙ୍ଗମାନଙ୍କୁ ବି ସେୟାର କରିଦିଅନ୍ତୁ, କାହିଁକିନା ଏଇ ଭିଡ଼ିଓଟି ସମସ୍ତେ ଦେଖିବା ଦରକାର ଆଉ ଏ ବିଷୟରେ ସମସ୍ତେ ଜାଣିବା ଦରକାର। ବହୁତ ଲୋକ ଅଛନ୍ତି ଏପର୍ଯ୍ୟନ୍ତ କାଳିଆ ଯୋଜନା ପାଇଁ ବି ଆପ୍ଲାଏ କରିନାହାନ୍ତି। ଆଉ ଯେଉଁମାନେ ଆପ୍ଲାଏ କରିଦେଇଛନ୍ତି, ସେମାନଙ୍କର ଲିଷ୍ଟ ଆସିଛି କି ନାହିଁ ଚେକ୍ କରିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ, ସବୁକିଛି ଜାଣିପାରିବେ ଏଇ ଭିଡ଼ିଓରେ। ତ ଚାଲନ୍ତୁ, ବିନା ଟାଇମ୍ ୱେଷ୍ଟ କରି ଭିଡ଼ିଓ ଷ୍ଟାର୍ଟ କରିବା, ଜାଣିବା କାଳିଆ ଯୋଜନାର ଯେଉଁ ଆପ୍ଲାଏ କରାଯାଇଥିଲା ଲିଷ୍ଟ ଆସିଛି କି ନାହିଁ, ତାକୁ କିପରି ଚେକ୍ କରାଯାଏ।
ତ ଫ୍ରେଣ୍ଡସ୍, ଯଦି ଆପଣ ମାଗଣାରେ ପେଟିଏମ୍ କ୍ୟାସ୍ କମାଇବା ପାଇଁ ଚାହୁଁଛନ୍ତି, ତେବେ ଏବେ ହିଁ ଡାଉନଲୋଡ୍ କରିନିଅନ୍ତୁ ଫୋର୍ ଫୋନ୍ ଆପ୍ଲିକେସନ୍। ଆପଣଙ୍କୁ ସାଙ୍ଗେ ସାଙ୍ଗେ 50 ଟଙ୍କା ମିଳିଯିବ। ଆଉ ଯଦି ଅଧିକ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଡେସ୍କ୍ରିପସନ୍ର ସେକେଣ୍ଡ ଲିଙ୍କକୁ ଚେକ୍ କରନ୍ତୁ, ଭିଡ଼ିଓ ଦେଖିନିଅନ୍ତୁ, ସବୁକିଛି ଜାଣିବେ।
ତ ଫ୍ରେଣ୍ଡସ୍, କାଳିଆ ଯୋଜନା ପାଇଁ ମୁଁ ଅଲରେଡ଼ି ଭିଡ଼ିଓ ବନେଇଥିଲି, ଚାରି ପାଞ୍ଚଟା ଭିଡ଼ିଓ ଅଲରେଡ଼ି ବନେଇଛି। ଲିଙ୍କ୍ ସବୁ ଗୁଡ଼ାକର ଭିଡ଼ିଓ ଡେସ୍କ୍ରିପସନ୍ ଅଛି, ଆପଣ ଚେକ୍ କରିପାରିବେ। କିପରି ଆପଣ ହିତାଧିକାରୀଙ୍କର ନାମ ଚେକ୍ କରିପାରିବେ, ଯଦି ବି ନାହିଁ ଆପଣଙ୍କର ନାଁ, ତେବେ କିପରି ଆପଣ ଆପ୍ଲାଏ କରିବେ, ସବୁକିଛି ପ୍ରୋସେସ୍ ମୁଁ ସେ ଭିଡ଼ିଓରେ କହିଛି, ଫର୍ମ କିପରି ପୂରଣ କରାଯାଏ, ସବୁକିଛି। ତେଣୁ ଭିଡ଼ିଓକୁ ଦେଖିନିଅନ୍ତୁ, ସବୁକିଛି ଆପଣ ଇନଫର୍ମେସନ୍ ପାଇଯିବେ, ଆପଣଙ୍କର ନଲେଜ୍ ଆସିଯିବ ଯେ କିପରି ଆପଣ ଆପ୍ଲାଏ କରିବେ। ଆଉ ଗୋଟିଏ କଥା, ଆମର ଯେଉଁ ଚାଲିଥିଲା ଜାନୁଆରୀ ମାସରେ ଯେଉଁମାନେ ଫାଷ୍ଟ ଫେଜ୍ ଆପ୍ଲାଏ କରିଥିଲେ, ଯେଉଁମାନଙ୍କର ଲିଷ୍ଟରେ ନାଁ ନଥିଲା, ସେମାନେ ଆପ୍ଲାଏ କରିଥିଲେ। ତାମାନେ ଯେଉଁ ଲାଷ୍ଟ ଡେଟ୍ 15 ତାରିଖ ପର୍ଯ୍ୟନ୍ତ ଥିଲା, ଜାନୁଆରୀ 15 ପର୍ଯ୍ୟନ୍ତ ଆପ୍ଲାଏର, ତ ସେମାନଙ୍କୁ ବହୁତ ସାରା କମେଣ୍ଟ ଆସିଥିଲେ, ଭାଇ, ଆମେ ତ ଆପ୍ଲାଏ କରିଦେଲୁ, କିନ୍ତୁ ଆମର ଲିଷ୍ଟ ଏପର୍ଯ୍ୟନ୍ତ ଆସିନାହିଁ, କେବେ ଆସିବ ସେ ଲିଷ୍ଟ ଆଉ ଆମକୁ ପଇସା ପୁଣି କେବେ ମିଳିବ? ତ ପ୍ରଥମ ପର୍ଯ୍ୟାୟର ଯେଉଁ ଯାଇଥିଲା ଆଉ ଯେଉଁମାନେ ଆପ୍ଲାଏ କରିଥିଲେ, ସେମାନଙ୍କର ଲିଷ୍ଟ ଅଲରେଡ଼ି ଚାଲି ଆସିଛି। ତ ସେମିତି କିଛି ଇନଫର୍ମେସନ୍ ଆସିଲା ଆଜି ମୋ ପାଖକୁ। ମୁଁ ଯାଇଥିଲି ପଞ୍ଚାୟତ ଅଫିସ୍, ତ ସେଠି ଲିଷ୍ଟ ମୁଁ ଦେଖିଛି। ଆପଣ ସ୍କ୍ରିନ୍ରେ ଦେଖିପାରୁଛନ୍ତି ଯେଉଁ ଲିଷ୍ଟ, ଏଇଟା ହେଉଛି ଆଜିକାର ଲିଷ୍ଟ। ମୁଁ ଦେଖିଲି, ଏଥିରେ ଦେଖନ୍ତୁ ଯେଉଁ ନାଁ ଆସିଛି, ଏମାନେ ସବୁ ଆପ୍ଲାଏ କରିଥିଲେ। ମୋ ବାପାଙ୍କର ନାଁ ମଧ୍ୟ ଅଛି। ମୋ ବାପାଙ୍କର ନାଁ ଆସିନଥିଲା, କାହିଁକିନା ଆମେ ବି ଚାଷୀ। ତ ଏଥିରେ ମଧ୍ୟ ମୋ ବାପାଙ୍କର ନାଁ ଅଛି। ତ ମୁଁ ଆଜି ଚେକ୍ କରିକି ଆସିଲି, ଭାବିଲି ଆପଣଙ୍କୁ ଏ ଭିଡ଼ିଓଟି ବନେଇବା ନିହାତି ଦରକାର। ଯେଉଁମାନେ ବି ଆପ୍ଲାଏ କରିଥିଲେ, ତ ସେମାନଙ୍କର ଲିଷ୍ଟ ଆସିଯାଇଛି। ତ ଆପଣ ବି ଏଠି ଅନଲାଇନ୍ରେ ଚେକିଂ କରିପାରିବେ, ସୁବିଧା ମଧ୍ୟ ଦିଆଯାଇଛି। ଏଠି ଆପଣ ସେଇ ତିନିଟା ଲାଇନ୍ରେ କ୍ଲିକ୍ କରିବେ। ଦେଖନ୍ତୁ, ଏଠି କ୍ଲିକ୍ କଲା ପରେ ଆପଣଙ୍କୁ ଟିକେ ହିତାଧିକାରୀ ଅପସନ୍ ଆସିବ, ତ ସେଠି କ୍ଲିକ୍ କରି ଆପଣ ଦେଖିପାରିବେ। କିନ୍ତୁ ବର୍ତ୍ତମାନ ସେଇ ଯେଉଁ ପେଜ୍ଟି ଖୋଲୁନାହିଁ ଟୋଟାଲ୍, ଏତେ ସ୍ଲୋ ହେଉଛି ଯେ ବହୁତ ଲୋକ ସେଇଟାକୁ ଆକ୍ସେସ୍ କରୁଛନ୍ତି। ତେଣୁ ଏ ପେଜ୍ ଟୋଟାଲି ଖୋଲୁନାହିଁ। ତେଣୁ ଆପଣଙ୍କୁ ସବୁଠୁ ବେଷ୍ଟ ହେବ, ଆପଣ ଡାଇରେକ୍ଟଲି ଚାଲିଯାଆନ୍ତୁ ଆପଣଙ୍କର ପଞ୍ଚାୟତ ଅଫିସ୍, ତ ସେଇଠି ଆପଣ ତାଙ୍କ ଯେଉଁ ଲିଷ୍ଟ ଅଛି, ଆପଣ ସେଇଠି ଚେକ୍ କରିନେବେ। ଆପଣ ଯଦି ଆପ୍ଲାଏ କରିଥିଲେ, ତେବେ ଆପଣଙ୍କ ନାଁ ଆସିଛି ନା ରିଜେକ୍ଟ ଲିଷ୍ଟରେ ଚାଲିଯାଇଛି। ତ ଆପଣ ସେହିପରି ଡାଇରେକ୍ଟ ପଞ୍ଚାୟତ ଅଫିସ୍ ଚାଲିଯାଆନ୍ତୁ, ସେଇଠି ଆପଣ ଦେଖିକି ଚେକ୍ କରିପାରିବେ। ଆଉ ଗୋଟିଏ କଥା, ଯେଉଁମାନେ ଆପ୍ଲାଏ କରିଥିଲେ, ଲିଷ୍ଟରେ ନାଁ ଆସିଯାଇଛି, ସେମାନଙ୍କୁ ମୁଁ ବି ବୁଝିଲି ଯେ ସେମାନେ କହୁଛନ୍ତି କି ଫେବୃଆରୀ 11 ସୁଦ୍ଧା ସେମାନଙ୍କୁ ବି ପଇସା ମିଳିଯିବ। ଆଉ ଗୋଟିଏ କଥା କହିଲି ଯେ ଯେଉଁମାନଙ୍କୁ ଅଲରେଡ଼ି ମେସେଜ୍ ଆସିଯାଇଛି ଯେ ସେମାନଙ୍କ ପାଖକୁ ପଇସା ଆସିଯାଇଛି, ଯେଉଁମାନଙ୍କର ଲିଷ୍ଟ ଆସିଯାଇଥିଲା, ନାଁ ପଳେଇ ଆସିଥିଲା ଲିଷ୍ଟରେ, ତ ସେମାନଙ୍କୁ ସରି, ମେସେଜ୍ ପଳେଇ ଆସିଛି କି କଲ୍ ବି ଆସିଯାଇଛି କି ଆପଣଙ୍କ ଆକାଉଣ୍ଟକୁ ପଇସା ଚାଲିଯାଇଛି ବୋଲି, କିନ୍ତୁ ସେମାନେ ଦେଖିଲା ବେଳକୁ ସେମାନଙ୍କ ଆକାଉଣ୍ଟକୁ ପଇସା ଆସିନାହିଁ। ତ ମୁଁ ଏମିତି ବି ବହୁତ ସାରା ଦେଖିଲି କି ପଇସା ଅଲରେଡ଼ି ଆକାଉଣ୍ଟକୁ ଚାଲି ଆସିଛି, ଆଉ ଦୁଇ ତିନି ଜଣଙ୍କର ପଇସା ବି ଆସିନାହିଁ। ତ ସେଟାକୁ ବି ମୁଁ ଭେରିଫିକେସନ୍ କଲି, ବୁଝାବୁଝି କଲି ଯେତେବେଳେ, ସେମାନେ କହିଲେ କି ଏଇଟା ଜାନୁଆରୀ ମାସ 30 ତାରିଖ ସୁଦ୍ଧା ସମସ୍ତ ଆକାଉଣ୍ଟକୁ ପଇସା ଚାଲିଯିବ। ତ ଯେଉଁମାନଙ୍କ ଆକାଉଣ୍ଟକୁ ପଇସା ଯାଇନାହିଁ, ତ ସେମାନେ ଟେନସନ୍ ନେବାର କିଛି ବି କାରଣ ନାହିଁ। ସେମାନଙ୍କ ଆକାଉଣ୍ଟକୁ 30 ତାରିଖ ସୁଦ୍ଧା ସବୁକିଛି ହେଇଯିବ, ମାନେ ପଇସା ଆକାଉଣ୍ଟକୁ ଚାଲିଯିବ। ଆଉ ଗୋଟିଏ କଥା, ଯଦି ଆପଣଙ୍କର ଆଉ କିଛି ବି ଡାଉଟ୍ ଅଛି କାଳିଆ ଯୋଜନା ବିଷୟରେ, ତେବେ ଆପଣ ଏଠି ଦେଖନ୍ତୁ, ଏଠି ଆପଣ ଡାଇରେକ୍ଟ ଆସିବେ kalia.co.in। ତ ଆପଣ ଯିବେ କ୍ରୋମ୍ ବ୍ରାଉଜରରେ ସର୍ଚ୍ଚ କରିବେ kalia.co.in, ବାସ୍ ଆସିଯିବେ। ତ ଏଠି ପୁରା ତଳକୁ ଚାଲିଯିବେ। ଦେଖନ୍ତୁ, ଏଠି ବହୁତ ସାରା ଭିଡ଼ିଓ ମଧ୍ୟ ଆପଣଙ୍କୁ ଦେଖିବାକୁ ମିଳିଯିବ, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ତ ଏଠି ଦେଖନ୍ତୁ, ଏଠି ଯେ ଆପଣଙ୍କର ପ୍ରଶ୍ନ ଭିଡ଼ିଓ ଅଛି। ତ ଏଠି ଯାହା ବି ଆପଣଙ୍କର ମନରେ ଡାଉଟ୍ ଅଛି, ବାସ୍ ଏଇ ଭିଡ଼ିଓ ଦେଖନ୍ତୁ। ଡାଇରେକ୍ଟ କୁନା ତ୍ରିପାଠୀ ଆପଣ ଏଠି ସେ ବୁଝେଇଛନ୍ତି ପୁରା ସୁନ୍ଦର ଭାବରେ ଆପଣ କିପରି ଆପ୍ଲାଏ କରିବେ, କ'ଣ ସବୁ ପ୍ରଶ୍ନ ଆପଣ ପଚାରିଛନ୍ତି, ସବୁକିଛି ଉତ୍ତର ସେ ଭଲ ଭାବେ ଦେଇଛନ୍ତି। ଆପଣ ତାଙ୍କ ଭିଡ଼ିଓ ଦେଖିକି ମଧ୍ୟ ସବୁକିଛି ବୁଝିପାରିବେ, ଯଦି ଆପଣ କାଳିଆ ଯୋଜନା ବିଷୟରେ ଅଧିକ କିଛି ଜାଣିବା ପାଇଁ ଚାହୁଁଥାନ୍ତି। ଆଉ ଗୋଟିଏ ତ ହେଲ୍ପଲାଇନ୍ ନମ୍ବର ଦିଆଯାଇଛି, ଇଏ କେବେ ବି ଲାଗୁନାହିଁ। ବର୍ତ୍ତମାନ ଏତେ ହେଉଛି କଲ୍ ଆସୁଛି କି ହେଲ୍ପଲାଇନ୍ ନମ୍ବର ଟୋଟାଲି ଲାଗୁ ହିଁ ନାହିଁ। ନହେଲେ ଆପଣ ହେଲ୍ପଲାଇନ୍ ନମ୍ବରକୁ ବି କଲ୍ କରି ସବୁକିଛି ବୁଝିପାରିଥାନ୍ତେ। ତ ବର୍ତ୍ତମାନ ଲାଗୁନାହିଁ। ଆପଣଙ୍କର ଭାଗ୍ୟ ଯଦି ଭଲ ଥିବ, ତେବେ ଆପଣ ବୁଝିପାରିବେ। ନଚେତ ବାସ୍ ମୁଁ ଭାବୁଛି ନିଶ୍ଚୟ ଆପଣଙ୍କୁ ଏତିକି ଇନଫର୍ମେସନ୍ ବହୁତ ସାରା ହେଲ୍ପଫୁଲ୍ ହୋଇଥିବ। ଫାଷ୍ଟ ଫେଜ୍ର ଲିଷ୍ଟ ଅଲରେଡ଼ି ପଳେଇ ଆସିଛି। ଯେଉଁମାନେ ଆପ୍ଲାଏ କରିଥିଲେ, ସେମାନେ ଯାଇକି ପଞ୍ଚାୟତ ଅଫିସରେ ଦେଖିପାରିବେ, ସେମାନଙ୍କ ପଇସା ବହୁତ ଶୀଘ୍ର ଚାଲି ଆସିବ। ଆଉ ସେକେଣ୍ଡ ଫେଜ୍ ଆମର ଯେଉଁ ଆରମ୍ଭ ହେଇଯାଇଛି, ଏଇ ଫେବୃଆରୀ ମାସରୁ ଷ୍ଟାର୍ଟ ହେଇଯିବ। ଯେଉଁମାନଙ୍କର ସରି ଲିଷ୍ଟରେ ନାଁ ଆସିନାହିଁ, ତ ସେମାନେ ଯାଇକି ପଞ୍ଚାୟତ ଅଫିସରେ ଗ୍ରୀନ୍ ଫର୍ମ ଆଣିକି ଆପ୍ଲାଏ କରିନିଅନ୍ତୁ। ପୁଣି ବହୁତ ଶୀଘ୍ର ଆସିଯିବ ସେମାନଙ୍କର ମଧ୍ୟ ନାମ। ତାପରେ ଥାର୍ଡ଼ ପର୍ଯ୍ୟାୟ, ଯେଉଁ ଆମର ତୃତୀୟ ପର୍ଯ୍ୟାୟ ମଧ୍ୟ ଆରମ୍ଭ ହେଇଯିବ। ଏହିପରି ଭାବେ ଏଇ ବର୍ଷ ଏମିତି ପ୍ରଥମ, ଦ୍ୱିତୀୟ, ତୃତୀୟ ଏମିତି ଚାଲିବ। ଆପ୍ଲାଏ ବାସ୍ କରିଚାଲନ୍ତୁ ଯଦି ଆପଣଙ୍କର ଲିଷ୍ଟରେ ନାଁ ଆସିନାହିଁ। ଆଉ ଯଦି ବି ଆସିଯାଇଛି, ତେବେ ଖୁସି ହେଇଯାଆନ୍ତୁ, ଆପଣଙ୍କ ପାଖକୁ ପଇସା ଆସିଯିବ। ଆଉ ପ୍ରଥମ କଥା ହେଉଛି, ଏଇଟା କେଉଁମାନଙ୍କୁ ପଇସା ଆସିଛି? ଯେଉଁମାନଙ୍କର ଜମି ଅଛି, ସେଇମାନଙ୍କୁ ହିଁ କେବଳ ପଇସା ବର୍ତ୍ତମାନ ଯେଉଁ ପଇସା ଆସିଛି। ଦେଖନ୍ତୁ, ଏଇଠି ଯେଉଁ ଦିଆହେଇଛି ଚାଷ କାର୍ଯ୍ୟ ପାଇଁ ସହାୟତା, ଯେଉଁ ଏବେ ବର୍ତ୍ତମାନ ଯେଉଁ 5000 ଟଙ୍କା ଆସିଛି, କେବଳ ଚାଷ କାର୍ଯ୍ୟ ପାଇଁ ହିଁ ଆସିଛି। ଯେଉଁ ଜୀବିକା ପାଇଁ ସହାୟତା କିମ୍ବା ଯେଉଁ ଅସମର୍ଥ କୃଷି ପରିବାର କିମ୍ବା ଆପଣଙ୍କୁ ଯେଉଁ ବୀମା ସୁବିଧା, ଏମିତି କିଛି ବି ପଇସା ଆସିନାହିଁ। ତ କେବଳ ଆସିଛି ଯେଉଁମାନଙ୍କ ଚାଷ କାର୍ଯ୍ୟ ପାଇଁ ସହାୟତା। ତ ବହୁତ ସାରା ଲୋକଙ୍କର ଅଛି, ଯେଉଁମାନଙ୍କର ଭୂମିହୀନ ଅଛନ୍ତି, ଯେଉଁମାନଙ୍କୁ 12,500 ଟଙ୍କା ମିଳିବାର ଅଛି, ତ ସେମାନଙ୍କୁ ଆସିନାହିଁ। ଆଉ ସେମାନେ ଟେନସନ୍ ହେଇଯାଉଛନ୍ତି, ଆମର ଲିଷ୍ଟରେ ନାଁ ଥିଲା କିନ୍ତୁ ପଇସା ଆସିଲାନି କାହିଁକି? କାରଣ ସେମାନେ ଭୂମିହୀନ ହେଇଥିବେ, ଆପଣଙ୍କର ଜମିବାଡ଼ି ନଥିବ, ତେଣୁ ଆପଣଙ୍କ ପାଖକୁ ପଇସା ଆସିନାହିଁ। ତ ସେଇଟା ବର୍ଷର ଶେଷକୁ ପଇସା ଆସିଯିବ, ଏକାଥରେ ଆପଣଙ୍କୁ 12,500 ଟଙ୍କା ମିଳିଯିବ। ଆଉ ଯେଉଁମାନେ ଚାଷ କାର୍ଯ୍ୟ ପାଇଁ ସହାୟତା, ସେମାନଙ୍କୁ ବର୍ଷକୁ 5000 5000 ଦୁଇଟା କିସ୍ତିରେ ରବି ଫସଲ ଆଉ ଖରିଫ ଫସଲ ପାଇଁ ମିଳିଯିବ। ତ ଫ୍ରେଣ୍ଡସ୍, ମୁଁ ଭାବୁଛି ନିଶ୍ଚୟ ଆପଣଙ୍କୁ ଏଇ ଭିଡ଼ିଓରେ ସବୁକିଛି କ୍ଲିୟର ହେଇଯାଇଥିବ ଯେ କେଉଁମାନଙ୍କୁ ପଇସା ଆସିବ ଆଉ କେଉଁମାନଙ୍କୁ ଆସିବ ନାହିଁ, ଲେଟ୍ରେ ଆସିବ। ଆଉ ଯେଉଁମାନଙ୍କର ଲିଷ୍ଟ ଆସିଛି ବୋଲି ଚେକ୍ କରିବେ କିପରି? ଆପଣ ଅନଲାଇନ୍ରେ ତ ବର୍ତ୍ତମାନ ଚେକ୍ କରିପାରିବେନି, କାହିଁକିନା ଯେଉଁ ସାଇଟ୍ ବହୁତ ସ୍ଲୋ ରହୁଛି। ତେଣୁ ଆପଣ ପଞ୍ଚାୟତ ଅଫିସ୍ ଯାଇକି ଚେକ୍ କରିପାରିବେ। ଯଦି ଆଉ କିଛି ବି ଡାଉଟ୍ ଅଛି, ତେବେ ତଳେ କମେଣ୍ଟ କରିବେ, ମୁଁ ଆପଣଙ୍କୁ ରିପ୍ଲାଏ ନିଶ୍ଚୟ ଦେବି। ଆଉ ଯଦି ଇନଫର୍ମେସନ୍ଟି ହେଲ୍ପଫୁଲ୍ ହୋଇଥାଏ, ତେବେ ନିଶ୍ଚୟ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ସାଙ୍ଗମାନଙ୍କୁ ସେୟାର କରିଦିଅନ୍ତୁ। ଫ୍ରେଣ୍ଡସ୍, ରହୁଛି, ପୁଣି ଦେଖା ଏମିତି କିଛି ଜବରଦସ୍ତ ଭିଡ଼ିଓ ନେଇ ପୁଣି ଫ୍ରେଶ୍ ଭିଡ଼ିଓ। ତ ସେଥିପାଇଁ ବିଦାୟ ଦିଅନ୍ତୁ। Till then, take care and bye, have a good day.